ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଦିବ୍ୟ ଚିନ୍ତନରେ ଜୀବନକୁ ଛୁଇଁଲା ଭଳି ଜୀବନର ରୂପରେଖ ନେଇକରି କଥାଟିଏ କହିଥାଏ ମୁଁ ଆପଣଙ୍କୁ। କଥାରେ କୁହନ୍ତିନି, ସୁଖ କହିବି କି ଦୁଃଖ କହିବି, ଅଙ୍ଗେ ଲିଭେଇବା କଥା କହିବି। ଆଜି ଶ୍ରୀକ୍ଷେତ୍ରର ଡୋରି ଲାଗିଲା ଲାଗିଲା ଲାଗିଲା, ଜଗାର ମୁହଁ ଟିକେ ଦେଖିବାକୁ ଇଚ୍ଛା ହେଲା। ଭାବିଲି ଟିକେ ପୁରୀ ଯାଆନ୍ତି। ସବୁଦିନ ଭିଜିଟ୍ର ପ୍ଲାନ୍ ଥାଏ। କାଲିଠୁ ବାବାଙ୍କର ନିର୍ଦ୍ଦେଶ ଥିଲା ଯେ କାଲି ଭିଜିଟ୍ ସ୍ଥଗିତ ରଖିବୁ, କାହିଁକିନା ଗାଁରେ ଜନ୍ତାଳ ଅଛି, ମାଆଙ୍କର ବହୁତ ଦିନର ପରେ ହୁଏ, ପ୍ରସାଦ ପାଇବାର ସୌଭାଗ୍ୟ ସବୁବେଳେ ମିଳେନି। ତ ବାବାଙ୍କ ହିସାବରେ ମୁଁ ବୁଧବାରର କାମ ବନ୍ଦ କରିଥିଲି। ବୁଧବାର କାମ ବନ୍ଦ କଲା ପରେ ମୋତେ କାହିଁ ଇଚ୍ଛା ହେଲା ଟିକେ ଜଗାର ମୁହଁ ଦେଖିବା ପାଇଁ। ମୁଁ ଏଠି ମୋ ଅନୁଭବର କଥା ଆପଣଙ୍କୁ ବାଣ୍ଟୁଛି, କେମିତି ଜଗାର ଦୁଇ ବାହୁ କେତେ ବିରାଟ ଏବଂ କେମିତି ସେ ଆପଣମାନଙ୍କୁ କୋଳେଇ ନିଏ ଯଦି ଶ୍ରଦ୍ଧାରେ ଆପଣ ଡାକୁଛନ୍ତି। ଯାହାକୁ ସାଲବେଗ କହିଲେ ଯେ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ସେ ହେଉଛନ୍ତି ସେଇ କରୁଣାର ଠାକୁର ଯେ ସାଲବେଗ ପାଇଁ ରଥକୁ ମଧ୍ୟ ଅଟକେଇ ଦେଇପାରନ୍ତି, ଯିଏ ବଳିଆ ପଣ୍ଡାର ରଥରେ ବିରାଜମାନ କରନ୍ତି, ଯିଏ ଦାସିଆ ବାଉରୀର ନଡ଼ିଆ ପାଇଁ ସ୍ୱହସ୍ତ ପ୍ରସାରଣ କରନ୍ତି। ସେଇ ଈଶ୍ୱରଙ୍କର ସେଇ କରୁଣାର ବରୁଣାଳୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ପଦ ଗୁଣଗାନ କରିବାକୁ ଇଚ୍ଛା ଅଛି। ତ ଇଚ୍ଛା ହେଲା ସନ୍ଧ୍ୟା ସମୟରେ ଟିକେ ପ୍ରଭୁଙ୍କ ଦର୍ଶନ ପାଇଁ। ତ ଡ୍ରାଇଭରକୁ ଫୋନ୍ କଲି, ଗାଡ଼ି ଧରିକି ଆସ ବୋଲି। ତାପରେ ଠିକ୍ ଦିନ 4ଟାରୁ 4:30 ଭିତରେ ମୁଁ ପୁରୀ ଅଭିମୁଖେ ଯାଇଥିଲି। ମୋ ସହିତ ମୋ ଆସୋସିଏଟ୍ ଥିଲେ। ତ ଯେମିତି ଆମେ ବଡ଼ଦାଣ୍ଡରେ ପହଞ୍ଚିଛୁ, ଟ୍ରାଫିକ୍ ରଖିବା କଥା ଠିକ୍ ରାଧାବଲ୍ଲଭ ମଠ ପାଖରେ, ତ ଆମ ଗାଡ଼ି ସେଇଠୁ ଆଗକୁ ଗଲାନି। ଜଗନ୍ନାଥଙ୍କର କରୁଣା କଟାକ୍ଷ ସେଇଠୁ ଆରମ୍ଭ ହେଲା। ମୋର ଯିଏ ଆସିଷ୍ଟାଣ୍ଟ ଯିଏ ମୋ ସହିତ ଥିଲେ, ମୁଁ ଦେଖୁଥିଲି ତାଙ୍କ ମୁହଁରେ ଯେ ଏତେ ବାଟ କେମିତି ଚାଲିକିରି ଯିବା, ଗାଡ଼ି ଏଠି ରହିଲା। ମୁଁ କହିଲି ଠିକ୍ ଅଛି, ଆମେ କୌଣସି ଅଟୋ ଯେଉଁଟା ବ୍ୟାଟେରୀ ଅଟୋ ଚାଲୁଛି ତା ଦେହରେ ଆମେ ପଳାଇବା। କିନ୍ତୁ ପ୍ରଭୁଙ୍କର କୃପା ଦେଖନ୍ତୁ, ଠିକ୍ ସେତିକି ବେଳେ ଗୋଟେ ଅଟୋ ଯିଏ ମୋତେ ଚିହ୍ନିଛି ସେ ଆସି ହାବୁଡ଼ିଲା ଏବଂ ଅଟୋରେ ନେଇକି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଛାଡ଼ିଦେଲା। ନିଜ ଆଡ଼ୁ ସେ ଡାକିଲେ, ମୁଁ ମହାପ୍ରସାଦ ପାଇଁ ଯାଉଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ବାସ୍ ଆମେ ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ଧାଡ଼ିରେ ଯିବାକୁ ପଡ଼ିଲା। ତ ଯାଇକି ମନ୍ଦିର ଭିତରେ ପ୍ରବେଶ କରନ୍ତେ ଗହଳି ଲାଗିଛି, ଇଚ୍ଛା ଆଜି ପ୍ରଭୁଙ୍କୁ ଦେଖିବି। ଯେମିତି ମୁଁ ସେ ଗହଳି ଭିତରେ ପଶିଛି, ହଠାତ୍ ଜଣେ ପଣ୍ଡା ମୋ ହାତକୁ ଧରିଲେ। ଆପଣ ଦେବୀ ମହାପାତ୍ର ବାସ୍ତୁବିଦ? ନମସ୍କାର କଲି। ମୁଁ ଆଜ୍ଞା ଆପଣଙ୍କୁ ଭିଡ଼ିଓ ସବୁବେଳେ ଦେଖେ, ଆସନ୍ତୁ ଦର୍ଶନ କରିବେ। ହାତ ଧରି ଟାଣି ନେଇଗଲେ ଭିଡ଼ ଭିତରେ, ସିଧା ନେଇ ସାମ୍ନାରେ ଛିଡ଼ା କରିଦେଲେ। ଯେଉଁଠି ବ୍ୟାରିକେଡ଼ ବନ୍ଧା ହେଇଛି, ଯେଉଁଠି ପଣ୍ଡାମାନେ ଦୀପ ଧରିଛନ୍ତି, ଠିକ୍ ବ୍ୟାରିକେଡ଼ ମୂର୍ତ୍ତିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ବନ୍ଧା ହେଇଛି, ବା ସେଇଠି ସମସ୍ତଙ୍କ ଆଗରେ ଛିଡ଼ା କରିଦେଲେ। ପୁରା ଭିଡ଼ ଥାଏ, ମୁଁ ଭିଡ଼ ଭିତରେ ଛିଡ଼ା ହେଇଥାଏ, କିନ୍ତୁ ଭିଡ଼ ଭିତରେ ପ୍ରଭୁଙ୍କର ଅପୂର୍ବ ମୁହଁକୁ ଦର୍ଶନ କରୁଥାଏ। ବାସ୍ ତାପରେ ଟିକେ ପଛକୁ ଆଣିଲେ, ଗୋଟେ ବଢ଼ିଆ ଜାଗାରେ ଛିଡ଼ା କରିଦେଲେ, ଯେଉଁଠି ପ୍ରଭୁଙ୍କୁ ମୋର ଦେଖାହେବ। ପ୍ରଭୁଙ୍କର ବେଶ ଓହ୍ଲା ହେଉଥାଏ, ପୁଣି ବେଶ ପିନ୍ଧା ହେଉଥାଏ। ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ସହିତ ଅହୋଭାଗ୍ୟ, ଅହୋଭାଗ୍ୟ, ଅହୋଭାଗ୍ୟ ମଣୁଥିଲି ଯେ ପ୍ରଭୁ, ତୁମର କରୁଣା କଟାକ୍ଷ ଏତିକି, ମୁଁ ଖାଲି ଇଚ୍ଛା କରିଥିଲି ତୁମକୁ ଟିକେ ଦେଖିବି, ତୁମେ ମନ ଭରି ଦେଖିବାର ସୁଯୋଗ ମୋତେ ଆଣିଦେଲ। ବାସ୍, ତାପରେ ମୁକ୍ତ ମଣ୍ଡପ ପର୍ଯ୍ୟନ୍ତ ଆସିଗଲି, ପ୍ରଣାମ କଲି। ପତି ମହାପାତ୍ରଙ୍କ ସହିତ ଦେଖା ହେଇଗଲା। ପତି ମହାପାତ୍ରଙ୍କୁ ପ୍ରଣାମ କଲି, ଯିଏ ନୃସିଂହଙ୍କର ଦିବ୍ୟ ଚନ୍ଦନ ଟିକେ ଆଣିଦେଲେ ଏବଂ ପଣ୍ଡା ମହୋଦୟ ଯେ ସିଧା ଠାକୁରଙ୍କର ଝଣ୍ଡା, ଠାକୁରଙ୍କର ଶିରି କପଡ଼ା ଆଣିକି ବେକରେ ପିନ୍ଧେଇ ଦେଲେ ଆଉ ଝଣ୍ଡା, ପଦ୍ମଫୁଲର ଝଣ୍ଡା ଆଣି ହାତରେ ଧରେଇ ଦେଲେ। କେବଳ ଏତିକିରେ ତାଙ୍କର କରୁଣା କଟାକ୍ଷ ସରିନି। ଅମାଲୁ ଯାହା ଭୋଗ ଲାଗେ ମନ୍ଦିରରେ ପ୍ରସାଦ ଭାବରେ, ତାକୁ ମଧ୍ୟ ଆଣିକିରି ଧରେଇ ଦେଲେ। କିନ୍ତୁ ଆପଣ ଜାଣନ୍ତି, ସେ ପଣ୍ଡାଙ୍କୁ ଯେତେବେଳେ ମୁଁ ପଇସା ଯାଚିଲି, ସେ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁର ଇଚ୍ଛା, ଜଗାର ଇଚ୍ଛା। କେବଳ ଏତିକିରେ କରୁଣା ସରିଲାନି, ଶେଷରେ ଜଣେ ବନ୍ଧୁ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଇଦେଲେ। କିନ୍ତୁ ତାହା ସମସ୍ତ ଈଶ୍ୱରଙ୍କର, ଜଗନ୍ନାଥଙ୍କର କୃପାରେ ହେଉଥିଲା। ମୁଁ କାହାକୁ ଫୋନ୍ କରିନି, କାହାକୁ ଜଣେଇନି, ଏମିତି ଇଚ୍ଛା ହେଲା ବାହାରିଥିଲି। କିଏ କହିଲା ଜଗାର କାନ ନାହିଁ ବୋଲି? ଏବଂ ନିଜକୁ କୃତକୃତ୍ୟ ମନେ କଲି ଯେ ପ୍ରଭୁର ଦିବ୍ୟ ଦର୍ଶନର ସୌଭାଗ୍ୟ ଏମିତି ସବୁବେଳେ ମିଳୁଥାଉ। ଯେତେବେଳେ ବି ଆପଣ ଜଗାକୁ ଦେଖିବାକୁ ଚାହିଁବେ ନା, ହୃଦୟରୁ ଟିକେ ଡାକି ଦିଅନ୍ତୁ ଜଗାକୁ, ଦେଖିବେ ଜଗା ହାତ ବଢ଼େଇ ଟାଣି ନେବ ଆପଣଙ୍କୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। ଆଜି 20 ଜୁଲାଇ 2023 ଗୁରୁବାର, କର୍କଟ, ମଳ ଶ୍ରାବଣ ମଳ ଶୁକ୍ଳ ତୃତୀୟା, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 17, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:31ରୁ 3ଟା 10, ଗୁଳିକା କାଳ 8ଟା 35ରୁ 10ଟା 14, ଯମଗଣ୍ଡ 5ଟା 17ରୁ 6ଟା 56। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Eight of Pentacles, the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କର୍ମରେ ବାନ୍ଧି ହେଇକି ରହିବେ। କର୍ମ ଆପଣଙ୍କ ସହିତ ପୁରା ଦିନ ରହିବ, ଆଉ କିଛି ନୁହେଁ, କେବଳ କର୍ମ, କର୍ମ, କର୍ମ ଭିତରେ ବୁଡ଼ି ହେଇକି ରହିବାର ଏକ ଅପୂର୍ବ ସୁଯୋଗ ଆପଣଙ୍କୁ ଆଜି ମିଳିବ। ଆଜି କିଛି ଶୁଭଚିନ୍ତକମାନଙ୍କ ସହିତ ଭେଟ ହେଇଯାଇପାରେ, ଆପଣଙ୍କୁ କେହି ପ୍ରୋତ୍ସାହିତ କରିପାରେ, ଉତ୍ସାହିତ କରିପାରେ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଶୁଣିବାକୁ ମିଳିବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। କିଛି ନୂଆ ଅନୁଭବ କର୍ମରେ ମିଳିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ଫଳ ଦେବ। ସୁଖଦ ପାରିବାରିକ ଜୀବନ, ସୁଖଦ ସମୟ, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ପରିବାର ବର୍ଗ ଏମାନଙ୍କ ସହିତ ସମୟ ସବୁ ବଢ଼ିଆ ସେ କଟିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥା ସାର୍ଥକତା ଅନୁଭବ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Knight of Cups, the Emperor, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଭାରି ଷ୍ଟ୍ରଙ୍ଗ ହେଇପାରନ୍ତି, କଠିନ ମନ, କଠିନତା ସ୍ପର୍ଶ କରିପାରେ ଆପଣଙ୍କର ମନରେ, ହୃଦୟରେ, ଶବ୍ଦରେ ବି। ହଁ ଆଉ ନା ଭିତରେ ଆଜି ସମସ୍ତଙ୍କୁ ଟ୍ରିଟ୍ କରିପାରନ୍ତି। କାହାରି ମୋହମାୟାରେ ବନ୍ଦୀ ନ ହେଇ ଆଜି ବାସ୍ତବତା ଅନୁଭବ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି।
ପ୍ରତ୍ୟକ୍ଷତା ଆଜି ଆପଣଙ୍କ ପାଇଁ ବେଶ ବଳିଷ୍ଠ ହୋଇପାରେ। ହଠାତ୍ କିଛି କଥା ବଦଳି ଯାଇପାରେ, କିଛି କଥା ଆପଣଙ୍କୁ ଶୁଣିବାକୁ ବି ମିଳିପାରେ। ଆଜିର ଦିନ ମାନ ସମ୍ମାନର ଦିନ, ଆର୍ଥିକ ସୁଖଭୋଗର ଦିନ। ବହୁତ ବେଶୀ ଶାନ୍ତି ଆଜି ଦିନରେ ଆପଣ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Five of Cups, Death, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, କିଛି ସମ୍ବାଦ ବିସମ୍ବାଦ ହେଇପାରେ, କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଆଜିର ଦିନରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ସାମ୍ନାରେ ଜଣାଯାଇପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଚିନ୍ତାଜନକ ହେଇପାରେ। ନେଗେଟିଭ୍ ଥଟ୍ ହେଲ୍ପଲେସ୍ ହେଲା ଭଳି ଲାଗିପାରେ। ଭୁଲ ଲୋକର ସହାୟତା କରନ୍ତୁ ନାହିଁ, ଭୁଲ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ ନାହିଁ। ଯେତିକି ପାରିବେ ସେତିକି ଡିସିସନ୍ ନିଅନ୍ତୁ। ମିଛ ଆଶ୍ୱାସନା କାହାକୁ ଦିଅନ୍ତୁ ନାହିଁ। ଦୁଇଟି କର୍ମ ନ କରି ଗୋଟିଏ କର୍ମ ସରିସାରିଲା ପରେ ଆଉ ଗୋଟିଏ କର୍ମ ସମ୍ପାଦନ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ଅଛି। କର୍କଟ ରାଶି, Page of Wands, Nine of Pentacles, Five of Pentacles। ଶୁଭଙ୍କ 9, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭଲ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଭଲ ମଣିଷଙ୍କ ସହିତ ଆଜି ଆପଣଙ୍କର ବେଶ ଘନିଷ୍ଠତା ବଢ଼ିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ନିଜ ହେଲ୍ଥର କେୟାର ନେବାର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ଉଙ୍କି ମାରିପାରେ। ଆଜି କାହାକୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। କୌଣସି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ପାଇକି ଆପଣ ଖୁସି ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Nine of Cups, Two of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସିଂହ ରାଶିର ବ୍ୟକ୍ତିମାନେ ଇ ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା କହେ। ସବୁକିଛି ମିଳିଗଲା ପରେ ମଣିଷ ଯେଉଁ ଖୁସିଟି ହୁଏନି, ସେ ଖୁସି ଆଜିର ଦିନରେ ପ୍ରିୟ ମଣିଷ ଆପଣାର ମଣିଷମାନଙ୍କ ଗହଣରେ ଜୀବନକୁ କାଟିବାର ମୋହ ଚରିତାର୍ଥ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ସମୟ ସହିତ ନିଜକୁ ବଦଳେଇ ଦେଇ ସାମ୍ନାରେ ସୁଖକୁ ଅନୁଭବ କରିବାର କଥା କୁହାଯାଇପାରେ। ଆଜିର ଦିନ ଆର୍ଥିକ ସୁଖ ଦେବ, ମାନ ସମ୍ମାନର ଅବସର ଦେବ। ସମ୍ପର୍କମାନଙ୍କୁ ସାଉଁଟି ଆଣିବାର ଏକ ମୋହ ଆଜିର ଦିନରେ ଦୃଶ୍ୟମାନ ହୋଇପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମିଠା ଲାଗିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Queen of Swords, Justice, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶବ୍ଦମାନେ ତୀକ୍ଷ୍ଣ ହୋଇପାରନ୍ତି। ସେ ନିଜର ହଉ କି ପର, ଆପଣାର ହଉ କି ପର, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇପାରନ୍ତି। ଆପଣଙ୍କର ଡିସିସନ୍ କିଛି ଲୋକଙ୍କ ନ ସୁହାଇପାରେ, ଯେଉଁଥିପାଇଁ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। କିଛି ସମ୍ପର୍କ ଫାଇଦା ହାସଲ କରିସାରିଲା ପରେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ବହୁତ କିଛି କରିସାରିଲା ପରେ ଆପଣ ଆଉ କାହାକୁ ଆପଣଙ୍କୁ ସାହାଯ୍ୟ କରିବାକୁ ନ ପାଇ ଆଶ୍ଚର୍ଯ୍ୟଭୂତ ହୋଇପାରନ୍ତି। କିନ୍ତୁ ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଆଜିର ଦିନରେ ଅନେକ କିଛି କାମ ମଧ୍ୟ ଆପଣଙ୍କର ସମ୍ପାଦିତ ହେବ। ସାମ୍ନାବାଲା ମଣିଷର ବାହା ବାହା କିନ୍ତୁ ପାଇବେ। ସମାଜ ସଂସ୍କାର ଭାବେ ବିବେଚିତ ହୋଇପାରନ୍ତି। ପଲିଟିସିଆନ୍ ମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Three of Cups, Six of Pentacles, Page of Swords। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ମୁଁ ନୁହେଁ ଆମେ, ଏ କଥାରେ ଆପଣ ବିଶ୍ୱାସ କରିପାରନ୍ତି। ଆଜି ଭୁଲ ଲୋକକୁ ସପୋର୍ଟ କରି, ଭୁଲ ଲୋକକୁ ଭରସା କରି ଆପଣ ପଶ୍ଚାତାପ କରିପାରନ୍ତି। ଭୁଲ ଲୋକକୁ ବିଲକୁଲ ବି ଆପଣ ସପୋର୍ଟ କରନ୍ତୁନି, ଭୁଲ ଲୋକ ସହିତ ବିଲକୁଲ ବି ଯାଆନ୍ତୁନି। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ କଥାଠୁ ଦୂରେଇକି ରୁହନ୍ତୁ। ଯେଉଁଠି ଆବଶ୍ୟକ ନାହିଁ ସେଇଠିକି ଯାଆନ୍ତୁନି।
ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କିଛି ପରିମାଣରେ ଲାଭ ବି ଦେବ, କିନ୍ତୁ କିଛି ଅପଶବ୍ଦ, କିଛି ଲୋକଙ୍କର ତୀକ୍ଷ୍ଣ ଶବ୍ଦ ଆପଣଙ୍କ ଛାତିକୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିମାଣରେ ଲାଭଦାୟକ ବି ରହିବ, ଆର୍ଥିକ ସୁଖବୋଧର କାରକ ବି ରହିବ। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି ବା ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, Eight of Swords, Nine of Swords, Page of Pentacles। ବ୍ୟସ୍ତତା, ବିବ୍ରତତା ଛୁଇଁପାରେ। ବ୍ୟସ୍ତତା ବିବ୍ରତତା ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ମଜବୁତ ରହିବ, ସେତିକି ଚିନ୍ତାଜନକ ବି ରହିବ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନୁହେଁ, ସମୟ ହିସାବରେ ଚାଲିବାର ଅଛି। ପ୍ରତିଟି ଡିସିସନ୍ ନେବା ପୂର୍ବରୁ ଅଭିଭାବକମାନଙ୍କର ସଲାହ ନେବାର ଅଛି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ପ୍ରିପ୍ଲାନ୍ରେ କାମ କରିବାର ଅଛି, କାରଣ କିଛି ଲୋକ ଭରସା ଦେଇ ଭରସା ଭାଙ୍ଗି ଦେଇପାରନ୍ତି। ଆପଣଙ୍କ ପାଇଁ ଯାହା ଲାଭଦାୟକ ନୁହେଁ, ଚିନ୍ତାଜନକ ହେଇପାରେ। କର୍ମବାଦର କଥା କୁହାଯାଇପାରେ। ଆଜି ଦିନରେ କର୍ମବାଦୀ ହୁଅନ୍ତୁ, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, Two Pentacles, the Empress, the World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଶାନ୍ତି ପ୍ରଶାନ୍ତିର ନିଦ, ଜୀବନ ବିଳାସପୂର୍ଣ୍ଣ ଜୀବନଚର୍ଯ୍ୟା, କର୍ମ ଜୀବନର ପ୍ରଶସ୍ତି, ଆର୍ଥିକ ସୁଖ, ଆର୍ଥିକ ଅନାଟନରୁ ମୁକ୍ତି, ଜୀବନର ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣ, ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା, ସୁଖ ଯାନବାହନ, ଭୂମି ଭବନ ପ୍ରାପ୍ତିର ସୁଯୋଗ, ଆଜି ଆପଣଙ୍କ ପାଇଁ ପ୍ରଶଂସାର ପଟୁଆର, ଏସବୁ ଭିତରେ ଆର୍ଥିକ ଲାଭ ଏବଂ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Two of Cups, King of Pentacles, Nine of Swords। ବର୍ତ୍ତମାନ ବଢ଼ିଆ ଅଛି, ଅତୀତ ବି ଭଲ ଥିଲା। ଭବିଷ୍ୟତକୁ ନେଇ ପରିକଳ୍ପନା କରନ୍ତୁ। ଆସନ୍ତା କାଲିକୁ ନେଇ ଆପଣଙ୍କୁ ଆଜିଠୁ କ୍ଷେତ୍ର ପ୍ରସ୍ତୁତ କରିବାର ଅଛି। ଆଜିର ଦିନରେ ଆପଣ ଲାଭବାନ ହେବେ, ଭାଗ୍ୟବାନ ହେବେ, ଆପଣଙ୍କୁ ମାନ ସମ୍ମାନ ମିଳିବ। କିନ୍ତୁ ଆସନ୍ତାକାଲି ପାଇଁ ଯାହା ଘଟଣା ଘଟିବାର ଅଛି, ତା ପାଇଁ ଆଜିଠୁ ସତର୍କତା ଅବଲମ୍ବନୀୟ। ତେବେ ଆଜିର ଦିନରେ ବହୁତ କିଛି ଅଫର୍ ଆପଣଙ୍କୁ ମିଳିବ। ସେ ଅଫର୍ ସବୁ ଆପଣ ନିଶ୍ଚିତ ଭାବରେ ସବୁଥିରେ ସକ୍ସେସ୍ ବି ହେଉଛନ୍ତି। ସୁଖଦ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନେବେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Five of Cups, the Star, Three of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜ ଦୁଃଖ ଭୁଲି ଯାଇ ଆଉ କାହାର ଦୁଃଖରେ ସହଭାଗିତା ରହିପାରନ୍ତି। ନିଜ ସୁଖକୁ ଦୂରକୁ ଠେଲି ଦେଇ ଆଉ କାହା ସୁଖ ସହିତ ତାଳ ମିଶାଇ ପାରନ୍ତି। ଆଜିର ଜୀବନ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେଇପାରେ, ଆର୍ଥିକ ସୁଖବୋଧର କାରକ ହେଇପାରେ, ମାନ ସମ୍ମାନର ଦ୍ୱେତକ ହେଇପାରେ, ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କୁ ଛୁଇଁପାରେ। ଆଜିର ଦିନରେ ଆପଣ ଯେମିତି ବି ଆଶା କରୁଛନ୍ତି, ସେମିତି ଜୀବନଟି ପାଇବେ। ଯେମିତି ଚାରିପାଖର ମଣିଷର ମନ ବଦଳିବା କଥା, ସେମିତି ବଦଳିଯିବ। ଆଜିର ଜୀବନ ବେଶ ବଢ଼ିଆ ଲାଗିବ। ଆର୍ଥିକ ସୁଖବୋଧ ଅନୁଭବ ହେବ। ସମୟ ସହିତ ନିଜକୁ ଆପଣ ପାଇ ବେଶ ଖୁସି ହେବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Five of Pentacles, the High Priest, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଧ୍ୟାତ୍ମିକତାର ସୁନ୍ଦର ଆସର ଭିତରେ ଆଜିର ଜୀବନ ଆପଣଙ୍କର ଆଗକୁ ବଢ଼ିବ। ଆର୍ଥିକ ସୁଖବୋଧ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ। ଜୀବନ ଭିତରେ ସମୟ ସହିତ ସମ୍ପର୍କମାନେ ବି ଆପଣାର ଲାଗିବେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା କଥା ସତ ହେବ। ଆର୍ଥିକ ଦିଗ ମଜବୁତ ହେବ। ଅର୍ଥପ୍ରାପ୍ତିର ସୁଯୋଗ ଈଶ୍ୱରଙ୍କ କୃପାରୁ ତିଆରି ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ କେଉଁ କଥା ନେବା? ବାସ୍ତୁ କଥା କି? ଠିକ୍ ଅଛି। ଆଜିର ସ୍ପେଶାଲ ଟିପ୍ସରେ ବାସ୍ତୁକୁ ନେଇକରି କିଛି ଟିପ୍ସ ଆପଣଙ୍କ ପାଇଁ। ଆମେ ସମସ୍ତେ ଗୋଟେ ଆଧୁନିକତା ସମୟରେ ପହଞ୍ଚି ସାରିଛେ। ଅଳ୍ପ ଜାଗାରେ କେମିତି ବଢ଼ିଆ ଘର ଆମେ କରୁଛେ। ତ ଯଦି ଆପଣଙ୍କର ଗୋଟିଏ ହିଁ ବଖରା ଅଛି, ଗୋଟେ ବଖରା, ତା ଭିତରେ ଆପଣଙ୍କର ବେଡ଼ରୁମ୍, ତା ଭିତରେ ଆପଣଙ୍କ ଷ୍ଟଡି ରୁମ୍, ତା ଭିତରେ ଆପଣଙ୍କ କିଚେନ୍, ତା ଭିତରେ ଆପଣଙ୍କ ଠାକୁର ଘର। ପ୍ରାୟତଃ ରେଣ୍ଟେଡ଼ ହାଉସ୍ରେ ଏସବୁ କଥା ଦେଖାଯାଏ। କିଛି ଜାଗା ମଧ୍ୟ ଏ ଅଧମ ଦେଖିଛି, ଗୋଟିଏ ରୁମ୍ରେ ସବୁକିଛି ପାଇବା। କେମିତି କ'ଣ କରିବେ? ଯଦି ଗୋଟିଏ ରୁମ୍ରେ ଆପଣ ସବୁକିଛି କଥା କରିଛନ୍ତି, ତେବେ ଫାର୍ଷ୍ଟ ପ୍ରାୟୋରିଟି ହେଲା, ଯେତେବେଳେ ଆପଣ ଭୋଜନ କରୁଛନ୍ତି ସେତେବେଳେ ଆପଣ ବେଡ଼୍ ଉପରେ ବସି ଭୋଜନ କରିବେନି, ତଳେ ବସି ଭୋଜନ କରିବେ। ବେଶୀ ସମୟ ସେ ଘରେ ଅଇଁଠା ରଖି ପଡ଼ିବାକୁ ଦେବେନି। ଯେତେବେଳେ ଠାକୁର ପୂଜା କରୁଛନ୍ତି ସେ ସମୟରେ କେହି ଭୋଜନ ନ କରୁଥିବା ଦରକାର କି ବେଡ଼୍ରେ କେହି ନ ଶୋଇଥିବା ଦରକାର। ଠାକୁରଙ୍କୁ ଆପଣ ନର୍ଥ କିମ୍ବା ଇଷ୍ଟର କାନ୍ଥରେ ରଖନ୍ତୁ, ଛୋଟ ଗୋଟେ ସ୍କ୍ରିନିଂଟେ କରିଦିଅନ୍ତୁ, ଛୋଟ କାଠର ଗୋଟେ ବକ୍ସ ବି ଆପଣ ବନେଇ ପାରିବେ। ଶ୍ରଦ୍ଧା ଅଛି, ଭକ୍ତି ଅଛି ତ ଈଶ୍ୱର ଅଛନ୍ତି। ଗୋଟିଏ ରୁମ୍ ବି ହେଲେ ତାର ସବୁ ଜୋନ୍ ଥାଏ। ସବୁବେଳେ ଚେଷ୍ଟା କରନ୍ତୁ କି ୱେଷ୍ଟ, ପଶ୍ଚିମ ପଟ କାନ୍ଥ ପଟକୁ ଆପଣଙ୍କର ଖଟ ପକାଇବା ପାଇଁ ବା ଆପଣମାନେ ଶୋଇବା ପାଇଁ, ଯେମିତି ଆପଣ ସେଇ ପଟକୁ ହିଁ ଶୁଅନ୍ତୁ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଯଦି ସେଇ ଗୋଟିଏ ରୁମ୍ରେ ହିଁ ଆପଣ ରୋଷେଇ କରିବାକୁ ପଡ଼ୁଛି, ତେବେ ସାଉଥ୍ କିମ୍ବା ଇଷ୍ଟ ଜୋନ୍କୁ ବାଛନ୍ତୁ। ସାଉଥ୍ ଇଷ୍ଟ ଜୋନ୍କୁ ଯଦି ରୋଷେଇ ଭାବେ ବାଛୁଛନ୍ତି ତ ସେଟା ବଢ଼ିଆ କଥାଟିଏ। ସେ ଘରର ଏନର୍ଜିକୁ ବାଲାନ୍ସ କରିବା ପାଇଁ ସବୁବେଳେ ସେ ଘରେ ଆପଣ ଲାଇଟ୍ଟି ଜଳେଇକି ରଖିବେ ଏବଂ ଆବଶ୍ୟକତା ଅଛି ସେ ଘରେ ଯେକୌଣସି ଗୋଟିଏ ଇନଡୋର ପ୍ଲାଣ୍ଟଟିଏ ରଖିବା ପାଇଁ, ଏନର୍ଜିକୁ ବାଲାନ୍ସ କରିବା ପାଇଁ। ସେ ଘରେ ନିହାତି ଶଙ୍ଖ ବଜାନ୍ତୁ। ସେ ଘରେ ନିହାତି ବଂଶୀକୁ ଓଲଟା କରି, କ୍ରସ୍ କରି, ଫୁଙ୍କିବା ପଟ ତଳକୁ ରଖି ଆପଣ ଫ୍ଲୋରରେ ଟାଙ୍ଗି ଦିଅନ୍ତୁ କିମ୍ବା ପ୍ରତି କାନ୍ଥରେ କ୍ରସ୍ କରି ଲଗେଇ ଦିଅନ୍ତୁ। ନିଶ୍ଚିତ ଭାବରେ ସେ ଘରେ ଆପଣ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ପଢ଼ନ୍ତୁ। ଛୁଆମାନଙ୍କର ପାଠପଢ଼ା କଥା ଯେତେବେଳେ ଆସୁଛି, ସେତେବେଳେ ଉତ୍ତର କିମ୍ବା ପୂର୍ବାଭିମୁଖୀ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ସେ ଘରେ ଆପଣ ପ୍ରତ୍ୟେକ ଦିନ ଝୁଣା କିମ୍ବା ଗୁଗଲ କିମ୍ବା ଲୋବାନ, ଝୁଣା, ଗୁଗଲ କିମ୍ବା ଲୋବାନର ଧୂପ, ତା ଦେହରେ କିଛି ଲବଙ୍ଗ, କିଛି ଗୁଜୁରାତି ଆଡ଼୍ କରିକି ପୁରା ଘରେ ବୋଲାନ୍ତୁ। ସେ ଘରେ ବେଶୀରୁ ବେଶୀ ଆପଣ ଧ୍ୟାନ ଦେବେ ଯେକୌଣସି ଖରାପ ହେଇଯାଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ ହେଲା, ଟିଭି ହେଲା, ଫ୍ରିଜ୍ ହେଲା, ଘଣ୍ଟା ହେଲା, ରଖିବେନି। ଭଙ୍ଗା ଦର୍ପଣ ବିଲକୁଲ ରଖିବେନି, ଭଙ୍ଗା ବାସନ ବିଲକୁଲ ରଖିବେନି, ଚିରା ଫଟା ଡ୍ରେସ୍ ବିଲକୁଲ ରଖିବେନି। କ୍ଲିନ୍। ଏବଂ ସେ ଘରେ ଆପଣ କିଛି ସେଣ୍ଟେଡ଼ ବାସ୍ନାୟିତ ପଦାର୍ଥ ସବୁବେଳେ ବ୍ୟବହାର କରନ୍ତୁ। ନିହାତି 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 ସେ ଘରେ ଯେତେବେଳେ ଆପଣ ଠାକୁର ରଖୁଛନ୍ତି, ଗଣେଶ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋଟିଏ ନିହାତି ରଖନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।